ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ପଞ୍ଚାୟତ ଗୋରିଗୁଡ଼ା ଗାଁରେ ଅପହଞ୍ଚ ଯୋଜନା। ପାହାଡ଼ ଉପରେ ଥିବା ଏହି 48 ଆଦିବାସୀ ସମ୍ପ୍ରଦାୟ ଲୋକେ ରହୁଛନ୍ତି। ଗାଁକୁ ଯିବାକୁ ହେଲେ 4 କିଲୋମିଟର ଘାଟି ରାସ୍ତା ଦେଇ ଯିବାକୁ ପଡ଼େ। ରାସ୍ତା ଭଲ ନଥିବାରୁ ଗାଡ଼ି ମୋଟର ଯିବା କଷ୍ଟ। ଗାଁର 4 କିଲୋମିଟର ଘାଟି ରାସ୍ତାର ମାତ୍ର କିଛି ମିଟର ରାସ୍ତାକୁ ଗତ 2019-20 ମସିହାରେ ସିଏଫ୍ସିଏ ପାଣ୍ଠିରୁ କରାଯାଇଥିବା ବେଳେ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତା ସହିତ ଗାଁରେ ଗୋଟିଏ ମଧ୍ୟ ନଳକୂଅ ନଥିବା ବେଳେ ସୋଲାର ଜଳ ଯୋଗାଣ ଅଚଳ ରହିଛି। ଫଳରେ ଗାଁଠୁ ଅଧ କିଲୋମିଟର ବାଟ ଯାଇ ମହିଳାମାନେ ପାଣି ଆଣୁଛନ୍ତି। ଏନେଇକି ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ଏବଂ ପାଣି ସମସ୍ୟାର ବ୍ୟବସ୍ଥା ସମାଧାନ କରାଯିବ।
ଘରରୁ କୂଅ ପର୍ଯ୍ୟନ୍ତ ଅଧ କିଲୋମିଟର ଦୂରରୁ ଆସୁଛୁ, ଆଉ ବର୍ଷା ପାଣି ହେଲେ ବି ପାଣି ପାଇଁ ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତାପରେ ଆମର ବଡ଼ ଗାଁଟା, କିନ୍ତୁ ଗୋଟେ ସୋଲାର ଅଛି, କିନ୍ତୁ ସେ ସୋଲାର ଆଉ ତାର ଖରାପ ହେଇଯାଇଛି। ସେଇଟା ଆଉ ନୂଆରେ କ'ଣ ରିପେୟାରିଂ କରିଥିଲେ ଆମ ପାଇଁ ଅସୁବିଧା କିଛି ହେଇନଥାନ୍ତା। ତାପରେ ଆମର ଘର ଘର ଷ୍ଟାଣ୍ଡ ପାଇପ୍ ଦେଇଥିଲେ ସେଟା ପାଇଁ ଆମ ଗାଁର ଉନ୍ନତି ହେଇଥାନ୍ତା ସାର୍।
ପ୍ରଥମତଃ ତାଙ୍କ ପିଓ ଯିଏ ଅଛନ୍ତି, ତାଙ୍କଠୁ ସଠିକ୍ ଗ୍ରାଉଣ୍ଡ ରିପୋର୍ଟଟା ମୁଁ ମଗେଇବି ଯେ ରାସ୍ତା କେବେ ହେଇଥିଲା, କେଉଁ ସ୍କିମ୍ରେ ହେଇଥିଲା, ଆଉ ସେଥିରେ କି ପ୍ରକାର ରାସ୍ତା, ଘାଟ କଟିଂ ରାସ୍ତା ନା କଂକ୍ରିଟ ରାସ୍ତା ନା କେମିତି ରାସ୍ତା। ସେଟା ମଗେଇ ସାରିଲା ପରେ ଆଗକୁ କେମିତି କେଉଁ ପ୍ଲାନ୍ରେ କେଉଁ ଭଳିଆ ରାସ୍ତା ରଖିହେବ, ତା ବିଷୟରେ ଟିକେ ମିଟିଂ କରିବାକୁ ପଡ଼ିବ। ସେଟା ସ୍ଥିର କଲା ପରେ ଯାଇକି ଆମେ କିଛି ପ୍ରୋଗ୍ରାମରେ ରୋଡ଼ ରଖିପାରିବୁ। ଯଦି ନଳକୂପ ଖୋଳେଇବାର, ବୋରିଂ କରିବାର ଅଛି, ତା ଆମେ ଇମିଡ଼ିଏଟଲି କରିଦେବୁ। ଯଦି ସମସ୍ୟା ସେଠି ନଳକୂପ ବୋରିଂ ଫେଲ୍ ହେଲା, ତାର ଟେକ୍ନିକାଲ ସଲ୍ୟୁସନ୍ ପାଇଁ ଆମେ ଯିଏ RWSS executive engineer ଅଛନ୍ତି, ତାଙ୍କ ସହିତ ବାର୍ତ୍ତା କରିବୁ।